ହ୍ୟାଲୋ ପିଲେ, ସମସ୍ତେ ଭଲରେ ଅଛ? ନିଶ୍ଚିତ ଭଲରେ ଥିବ। ଠିକ ଅଛି, ଆମେ କ'ଣ କରୁଥିଲୁ ପିଲେ? ଅନୁଶୀଳନୀ 1ର ବିର 4 ନମ୍ବରର 1, 2, 3, 4, 5 ପୂର୍ବ ଭିଡ଼ିଓରେ କରିଛୁ। ବର୍ତ୍ତମାନ ଦେଖିବା ଆମେ 6 ନମ୍ବର କ'ଣ ଅଛି ପ୍ରଶ୍ନ। X by a plus y by b is equal to 2, ଆଉ ଗୋଟେ ଦେଲା କ'ଣ a x minus b y is equal to a square minus b square। ଇଏ ତ ଟିକେ ଠିକ ଅଛି, ଆମ ଫର୍ମାଟରେ ଅଛି। ଆମେ ଫର୍ମାଟ କ'ଣ ଆମର a x plus b y plus c is equal to 0, କିନ୍ତୁ ଇଏ ଟିକେ ଅଡୁଆ କରୁଛି। ଠିକ ଅଛି, ତାକୁ ଆମ ରାସ୍ତାକୁ ଆଣିଦେବା। କ'ଣ କରିବା ପିଲେ? ଆକୁ ଟିକେ ସିମ୍ପ୍ଲିଫାଇ କରିଦେବା। This implies b into x bx plus a into y ay by a into b ab is equal to 2 ବା bx plus bx plus ay is equal to 2ab। ବର୍ତ୍ତମାନ ପଳେଇ ଆସିଲା ଇଏ ଆମ ରାସ୍ତାକୁ। ଠିକ ଅଛି ପିଲେ, ୟାକୁ ଦେବା ଇକ୍ୱେସନ 1, ୟାକୁ ଦେଲୁ ମନେକର ଇକ୍ୱେସନ 2। ଠିକ ଅଛି, ବର୍ତ୍ତମାନ କ'ଣ କରିବା? ଅପସାରଣ ପଦ୍ଧତି କଲେ ଠିକ ରହୁଛି ନାଇଁ କି? ଯେକୌଣସି ଗୋଟେ ପଦ ନେବା ପିଲାମାନେ, ଯାହାର ଯାହା ଇଚ୍ଛା। X ର ସହଗକୁ ଉଭୟ ଇକ୍ୱେସନରେ ସେମ୍ କରିକିରି କାଟିବା, ନଚେତ y ର ସହଗକୁ ଉଭୟ ଇକ୍ୱେସନରେ ସେମ୍ କରିକିରି କାଟିବାର ହେଉଛି ଆମ ଉଦ୍ଦେଶ୍ୟ। ଠିକ ଅଛି, ମନେକର y ର ସହଗକୁ ନେବା। ଇକ୍ୱେସନ 1 ରେ କିଏ ଅଛି? A ଅଛି। ଇକ୍ୱେସନ 2 ରେ କିଏ ଅଛି? ମାଇନସ୍ b ଅଛି। ତାର ଅର୍ଥ ପିଲେ, ଯଦି ଇକ୍ୱେସନ 1 ରେ ଗୋଟେ b ଗୁଣନ କରିଦେବା, ଇକ୍ୱେସନ 2 ରେ ଯଦି a ଗୁଣନ କରିଦେବା, ଦୁଇ ଜଣ a b y a b y ହେଇକି କଟିଯିବେ ନା ନାହିଁ? ଠିକ ଅଛି, ଚାଲ ଆରମ୍ଭ କରିବା। ଇକ୍ୱେସନ 1 ମଲ୍ଟିପ୍ଲାଇଡ ବାଇ କିଏ? Y ର ସହଗ ଇକ୍ୱେସନ 2 ରେ b ଅଛି, b ସହିତ ମଲ୍ଟିପ୍ଲାଏ ଯଦି କରିବା କେତେ ଆସୁଛି ପିଲେ ଦେଖ। B total ଇଏ ହେଉଛି ଇକ୍ୱେସନ 1, ଆକୁ ଆମେ b ସହିତ ମଲ୍ଟିପ୍ଲାଏ କରିବା, କ'ଣ ହବ? B square x plus a b y is equal to 2a b square। ପୁରା ଇକ୍ୱେସନକୁ b ରେ ଗୁଣନ କରାହେଲା। ଠିକ ଅଛି, ବର୍ତ୍ତମାନ ନେକ୍ସଟ ଷ୍ଟେପ ଯିବା। ଇକ୍ୱେସନ 2 କୁ ଟିକେ ଧରିବା, ନହେଲେ ସିଏ ମନ ଦୁଃଖ କରିବ ଇକ୍ୱେସନ 2 ଟା। ଠିକ ଅଛି, କେତେ ଅଛି ପିଲେ? ଇକ୍ୱେସନ 2 ରେ y ର ସହଗ b ଅଛି। ଏଇଠି କେତେ ଅଛି? ଆମକୁ ଦରକାର କେତେ? A b y, a b y ଦରକାର ନା ନାହିଁ ପିଲାମାନେ? ତାର ଅର୍ଥ ଏଇଠି ଗୋଟେ ଯଦି ଆମେ a ଗୁଣନ କରିଦେବା ହେଇଯିବ a। ଯଦି ଇକ୍ୱେସନ 2 ମଲ୍ଟିପ୍ଲାଇଡ ବାଇ a କଲେ କେତେ ଆସୁଛି? ପୁରା ଇକ୍ୱେସନକୁ a ରେ ମଲ୍ଟିପ୍ଲାଏ କରିବା ପିଲେ, କେତେ ହେବ? A square x, a square x minus କୁ minus a b y, a b y is equal to, ପୁରା ଇକ୍ୱେସନକୁ a ରେ ମଲ୍ଟିପ୍ଲାଏ ହବ, କେତେ ହବ ପିଲାମାନେ? ୟାକୁ ଯଦି a ରେ ମଲ୍ଟିପ୍ଲାଏ କରୁଛୁ ଆମେ, a cube, a square into a, a cube plus minus minus a into b square, a b square। ଠିକ ଅଛି, ବର୍ତ୍ତମାନ ଦେଖ କ'ଣ କରିବା। ଏଇ ଦୁଇ ଜଣକୁ ଆମେ କାଟିବା ନା ନାହିଁ? ଅଲରେଡି ଜଣଙ୍କର ପ୍ଲସ୍ ଅଛି, ଜଣଙ୍କର ମାଇନସ୍ ଚିହ୍ନ ଅଛି। ଆମେ କ'ଣ କରିବା? ସିମ୍ପଲି ଯୋଗ କରିଦେବା, ଆଉ କିଛି ଅଧିକ ମୁଣ୍ଡ ବଥା ନେବାର ନାହିଁ, ଫେଟାଣ କରିକି ଚିହ୍ନ ବଦଳାଇବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଏଇ ଦୁଇଟି ଇକ୍ୱେସନକୁ ଯୋଗ କଲେ ଆମେ କ'ଣ ପାଇବା? ଏଇ ଦୁଇ ଜଣ କ୍ୟାନସେଲ ଆଉଟ୍ ହେଲେ, କ୍ୟାନସେଲ ଆଉଟ୍ ହେଲା ପରେ କିଏ ରହିଲେ ପିଲାମାନେ? ଏଇ ଟର୍ମଟା ରହିଲା b square x plus a square x। ଠିକ ଅଛି, is equal to right hand side ସମସ୍ତଙ୍କୁ ଲେଖିଦେବା 2ab square, 2ab square plus plus କରାହଉଛି ପିଲାମାନେ, କିଛି ଚିହ୍ନ ବଦଳିବାର ନାହିଁ, a cube minus a b square। ଠିକ ଅଛି, this implies x କୁ ଟିକେ କମନ ବାହାର କରିଦେବା କି ପିଲେ? ଯଦି ୟାଠୁ x ମୁଁ କମନ ବାହାର କରୁଛି କେତେ ରହିବ? B square plus a square ବା a square plus b square is equal to 2ab square minus ab square। ଦୁଇଟି ab square ରୁ ଆଉ ଗୋଟେ ab square ବାହାର କରିଦେଲା, ଆଉ କିଏ ରହିବ? ab square ରହିବ, ab square plus a cube। ଠିକ ଅଛି, ବର୍ତ୍ତମାନ ଦେଖ x into a square plus b square is equal to, ଯଦି a common କାଢିବା, a common କାଢିଲେ କ'ଣ ହଉଛି ପିଲେ ଦେଖ, a ବାହାର କଲେ b square ରହିଲା ପ୍ଲସ୍ ଏଠୁ a square ରହିଲା ନା ନାହିଁ? A cube ରୁ a square a ବାହାର କଲେ ଆଉ a square ରହିଲା। Okay, this implies x is equal to, ये लेफ्ट हैंड साइड ଅଛି, ଆକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବା ପିଲେ, କ'ଣ ଅଛି? ରାଇଟ୍ ହ୍ୟାଣ୍ଡ ସାଇଡ୍ ର ଟର୍ମଟା ଲେଖି ଦଉଛୁ, a into b square plus a square କୁ a square plus b square ମଧ୍ୟ ଆମେ ଲେଖିପାରିବା। ଲେଖିଦେଲି ବାଇ ୟାକୁ ଏବେ ୟାଠୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଲେ ସେ କ'ଣ ହବ? ହର ହେଇଯିବ, a square plus b square। ଠିକ ଅଛି, କ'ଣ ହେଲା? କଟିଗଲେ, a square plus b square ଲବରେ ଅଛି, ହରରେ ଅଛି, କଟିଗଲେ x is equal to ଖାଲି ଗୋଟିଏ ପଦ ରହିଗଲା, କେତେ? X is equal to a। This implies x is equal to a। ଠିକ ଅଛି, x ର ମୂଲ୍ୟ ପାଇଗଲୁ ପିଲାମାନେ। କ'ଣ କରିବା? ଚିରାଚରିତ ପ୍ରଥା, କିଛି ନୂଆ କରିବାର ନାହିଁ। X ର ମୂଲ୍ୟକୁ ନେବା, ଯେକୌଣସି ଗୋଟେ ଇକ୍ୱେସନରେ ଆମେ ପ୍ରୟୋଗ କରିଦେବା। ଆମ ପାଖରେ ତ ଦୁଇ ଜଣ ଇକ୍ୱେସନ ଅଛନ୍ତି, ଯେକୌଣସି ଗୋଟେ ଇକ୍ୱେସନ ନେବା ପିଲାମାନେ। ମନେକର ମୁଁ ଇକ୍ୱେସନ 1 ନେଲି, ମନେକର ମୁଁ କ'ଣ କଲି, ଇକ୍ୱେସନ 1 ରେ ଯଦି ଆମେ ଇକ୍ୱେସନ 1 ରେ x is equal to a ମୂଲ୍ୟକୁ ଯଦି ପ୍ରୟୋଗ କରିବା, ଲେଖିବ ପିଲେ ହେଲା, ଇକ୍ୱେସନ 1 ରେ x is equal to a ର ମୂଲ୍ୟକୁ ଯଦି ଆମେ ପ୍ରୟୋଗ କରିବା କ'ଣ ପାଇବା? ଇକ୍ୱେସନ 1 ଟା ମୁଁ ଲେଖି ଦଉଛି ପିଲାମାନେ, କ'ଣ ଅଛି ଆଉ ଥରେ ଲେଖି ଦଉଛି ଦେଖ, bx plus ay is equal to 2ab। ଠିକ ଅଛି, ବର୍ତ୍ତମାନ ଏଠି କେତେ ଆମେ ଲେଖିବା? X ବଦଳରେ ମାନ ପକାଇବା, x ର ମାନ ହେଉଛି a, ତାର ଅର୍ଥ x ବଦଳରେ a ଲେଖିବା, b into a, b into a plus ay is equal to 2ab. And this implies ay କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରଖିକିରି ବାକି ସମସ୍ତଙ୍କୁ ସିଆଡ଼େ ନେବା। ରାଇଟ୍ ହ୍ୟାଣ୍ଡ ସାଇଡ୍ 2ab ଅଛି, ba କୁ ଆମେ ab ବି ଲେଖିପାରିବା, ପ୍ଲସ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ କ'ଣ ହେଇଯିବ? Minus ab। This implies ay is equal to 2ab ରୁ ab ଗଲେ କେତେ ପିଲାମାନେ? Ab। ଦୁଇଟି ab ରୁ ଗୋଟେ ab ଗଲେ ଆଉ ଗୋଟେ ab ରହିଲା, ab। ବା y is equal to ab, ଏଟା ଗୁଣନ ହେଇକିରି ଅଛି left hand side, right hand side ଗଲେ କ'ଣ ହେଇଯିବ? ହରଣ। A a କଟିଗଲେ କେତେ ଆସିବ? Y is equal to b। Y ର ମୂଲ୍ୟ ମଧ୍ୟ କ'ଣ ହେଲା ପିଲାମାନେ? ପାଇଗଲୁ। ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ x is equal to a O y is equal to b। ଠିକ ଅଛି। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? 5 by x plus y minus 2 by x minus y is plus 1 is equal to 0। ଆଉ ଇଏ ରହିଲା 15 by x plus y plus 7 by x minus y minus 10 is equal to 0। କିଛି ନାହିଁ, କିଛି ନାହିଁ, ଏମାନେ କ'ଣ ଆମକୁ ଡରେଇବେ କି ପିଲାମାନେ? କ'ଣ ଦେଖ ତ, ସମାନ ସମାନ ପଦ ଲାଗୁଛି। ଦେଖ, ଏଇଠି ଦେଖ, 5 ର ସହଗ କିଏ ପିଲାମାନେ? 1 by x plus y। 2 ର ସହଗ କିଏ? 1 by x minus y। ଠିକ୍ ସେହି ପ୍ୟାଟର୍ନରେ ଦେଖ, ଇକ୍ୱେସନ୍ 2 ମଧ୍ୟ ଅଛି। ମନେକର ଇଏ ହେଲା ଇକ୍ୱେସନ୍ 1 ଆଉ ମନେକର ଇଏ ହେଲା ଇକ୍ୱେସନ୍ 2। ଠିକ୍ ଅଛି। ଦେଖ ପିଲେ, ଯଦି ଆମେ 1 by x plus y, 1 by x plus y, ୟାକୁ ଯଦି ମୁଁ u, ମନେକର u ନେଲି ଗୋଟେ ଅକ୍ଷର, ତମେ x y z, x y ତ ଅଛି, ଯାହା ଗୋଟେ ଅନ୍ୟ ଅକ୍ଷର ବି ନେଇପାର, କିଛି ଅସୁବିଧା ନାହିଁ। ଆଉ 1 by x minus y, 1 by x minus y କୁ ମନେକର ନେଲି ମୁଁ v, ହେଲା। ଲେଟ୍ ଅସ୍ ମନେକର ହେଲା, ମନେକର 1 by x plus y is equal to u O 1 by x minus y is equal to v। ତାହେଲେ ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ର ରୂପ ପରିବର୍ତ୍ତନ ହେବ ନା ନାହିଁ? କ'ଣ ହେଇଯିବ? ଇକ୍ୱେସନ୍ 1ଟା ହେଇଯିବ ଆମର, ଦେଖ, ଇକ୍ୱେସନ୍ 1ଟା ହେଇଯିବ 5u minus 2v। ଦେଖ, 1 by x minus y is equal to v, ତେଣୁ minus 2v plus 1 is equal to 0। ଠିକ୍ ସେମିତି ୟାକୁ ଯଦି ଟିକେ ୟାର ରୂପ ପରିବର୍ତ୍ତନ କରିବା, କେତେ ହେବ? 15u plus 7v minus 10 is equal to 0। ବର୍ତ୍ତମାନ ଆମର ଦୁଇଟି ଇକ୍ୱେସନ୍ ନୂଆ ନୂଆଟା ମିଳିଗଲେ, ଆମ ଅନୁସାରେ ଅଛନ୍ତି ସେମାନେ, ଯାହାକୁ ଆମେ ସହଜରେ ସମାଧାନ କରିପାରିବା। ତାଙ୍କୁ ଆଉ ବିଳମ୍ବ ନ କରିକିରି ନାମକରଣ କରିଦେଲୁ ପିଲେ, ଇକ୍ୱେସନ୍ 3, ଇକ୍ୱେସନ୍ 4। ଠିକ୍ ଅଛି, 3 4କୁ ବର୍ତ୍ତମାନ ସମାଧାନ କରିବା। ୟାଙ୍କୁ ତ ଆମେ ଚିହ୍ନିଛୁ, 3 4କୁ ଚିହ୍ନିଛୁ, 1 ଆଉ 2କୁ ଚିହ୍ନି ନଥିଲୁ ନା କ'ଣ ପିଲେ? 3 4କୁ ଯଦି ଟିକେ ସମାଧାନ କରିବା, କେତେ ହେବ? କିଛି ନାହିଁ। ଦେଖ ପିଲେ, ଯଦି ମୁଁ ଇକ୍ୱେସନ୍ 3ରେ 3 ଯଦି ଗୁଣିଦେବା, 5 ତିରିକି 15, ଇଏ ଦେଖାଯାଉଛି 15, 15 you 15 you କଟିଯିବେ ନା ନାଇଁ? ଇକ୍ୱେସନ୍ 3ରେ ଯଦି 3 ମଲ୍ଟିପ୍ଲାଏ କରାଗଲା, ଇକ୍ୱେସନ୍ 3ରେ 3 ମଲ୍ଟିପ୍ଲାଏ କରିକିରି ତାକୁ କ'ଣ କରିବା ଆମେ? ଇକ୍ୱେସନ୍ 4ରୁ ସବଷ୍ଟ୍ରାକ୍ଟ କରିଦେବା। ଠିକ୍ ଅଛି ପିଲାମାନେ, ଇକ୍ୱେସନ୍ 4ରୁ ତାକୁ ଆମେ ସବଷ୍ଟ୍ରାକ୍ଟ କରିବା। ଇକ୍ୱେସନ୍ 3ରେ 3 ମଲ୍ଟିପ୍ଲାଏ କଲେ କେତେ ଆସୁଛି? This implies total ଇକ୍ୱେସନ୍କୁ 3ରେ ମଲ୍ଟିପ୍ଲାଏ କଲେ 5 ତିରିକି 15 you plus minus minus 2 ତିରି 6 ଭି ପ୍ଲସ୍ 3 ଏକେ 3, 3 0 0। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ କ'ଣ କରିବା? ଏଇ ଇକ୍ୱେସନ୍ରୁ ଆମେ ଇକ୍ୱେସନ୍ 4କୁ ସବଷ୍ଟ୍ରାକ୍ଟ କରିବା। ମାଇନସ୍ ଇକ୍ୱେସନ୍ 4, ମାଇନସ୍ ଇକ୍ୱେସନ୍ 4 ଯଦି ମୁଁ ସବଷ୍ଟ୍ରାକ୍ଟ କରୁଛି ଏଇ ଇକ୍ୱେସନ୍ରୁ, କେତେ ଆସୁଛି ପିଲେ? 15u plus 7v minus 10 is equal to 0। Subtract କଲେ କ'ଣ ହେବ? ସବୁ ଚିହ୍ନ ବଦଳି ଯିବେ। ମାଇନସ୍ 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 ଅଛି, ପ୍ଲସ୍। ଠିକ୍ ଅଛି ପିଲେ, 15 you 15 you plus minus କଟିଗଲେ ମାଇନସ୍ 6 ଭି ମାଇନସ୍ 7 ଭି ମାଇନସ୍ 13 ଭି କେତେ ହେବ? ମାଇନସ୍ 13 ଭି। ଇଏ କେତେ ରହିଲା? Plus 3 plus 10 plus 13 କେତେ ପିଲାମାନେ? ପ୍ଲସ୍ 13 is equal to 0 ବା minus 13 v is equal to plus 13 right hand side ଗଲେ ହେଇଗଲା କ'ଣ ଆମର? ମାଇନସ୍ 13 ବା v is equal to minus minus କଟିଗଲେ v is equal to 13 by 13, 13 ଏକେ 13। ବା ଆମର କେତେ ଆସିଲା? V is equal to 1। କେତେ ଆସିଲା ପିଲାମାନେ? V ଆସିଲା 1। ଠିକ ଅଛି, ବର୍ତ୍ତମାନ v କେତେ ନେଇଛୁ ପିଲାମାନେ? 1 by x minus y is equal to v। ତାର ଅର୍ଥ ଏଇଠି ଲେଖୁଛି ମୁଁ v, this implies v ବଦଳରେ କେତେ ଲେଖିପାରିବୁ? 1 by x minus y is equal to v is equal to 1। V ର ଅର୍ଥ 1 by x minus y is equal to 1, x minus y is equal to 1। ଠିକ ଅଛି ପିଲେ, ବର୍ତ୍ତମାନ ଦେଖ, ଇଏ ଗୋଟେ ଇକ୍ୱେସନ ଆଉ ଗୋଟେ ଇକ୍ୱେସନ ହେଲା। କେତେ ଜଣ ଇକ୍ୱେସନ ଅଛି? 1 2 3 4, ଅର୍ଥ ଇଏ ହେଲା 5। ଠିକ ଅଛି, ବର୍ତ୍ତମାନ ଦେଖ, v ର ଭ୍ୟାଲୁ ନେଇକି ଆମେ ଯେକୌଣସି ଗୋଟେ ଇକ୍ୱେସନରେ ପ୍ରୟୋଗ କରିବା, ଯେକୌଣସି ଗୋଟେ ଇକ୍ୱେସନ, ଇକ୍ୱେସନ 3 ରେ ପ୍ରୟୋଗ କଲୁ v ର ମୂଲ୍ୟ। V ର ମୂଲ୍ୟ ବାହାର କରିବାର ଅଛି ନା ନାଇଁ ପିଲେ ଆମେ? ହଁ, v is equal to 1, v is equal to 1। ଏହି ମୂଲ୍ୟକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ, ଦେଖିବ ପିଲାମାନେ, ଇକ୍ୱେସନ 3 ରେ ପ୍ରୟୋଗ କଲେ ଆମେ ପାଇବା, ଇକ୍ୱେସନ 3 ଟା କେତେ ଅଛି? 5u minus 2v। V କେତେ ଅଛି ପିଲାମାନେ? 1 ଅଛି। ଠିକ ଅଛି, v ବଦଳରେ ଲେଖିଦେଲି 1। 5u minus 2v plus 1 1 is equal to 0। ବର୍ତ୍ତମାନ ଆମେ u ର ଭ୍ୟାଲୁ ପାଇଯିବା ନା ନାହିଁ? 5u minus 2 plus 1 is equal to 0 ବା 5u minus 2 plus 1 minus 1 is equal to 0 ବା 5u is equal to minus 1 right hand side ଗଲେ ହେଇଯିବ plus 1 ବା u is equal to 1 by 5। କେତେ ଆସିଲା ପିଲାମାନେ? U is equal to ଆସିଲା 1 by 5। କିନ୍ତୁ u ର ଭ୍ୟାଲୁ ଆମେ ଜାଣିଛୁ, u ର ଭ୍ୟାଲୁ ପାଇବା କେତେ? 1 by x plus y, 1 by x plus y is equal to 1 by 5। U ବଦଳରେ ଏତିକି ଲେଖିଦେଇଛି ପିଲାମାନେ, 1 by x plus y is equal to 1 by 5। X plus y is equal to 5। କେତେ ଆସିଲା ପିଲାମାନେ? X plus y is equal to 5। ଇଏ ହେଇଯିବ ମନେକର ଆମର ଇକ୍ୱେସନ କେତେ କର? 6। ଠିକ ଅଛି।
ବର୍ତ୍ତମାନ ଦେଖ ପିଲେ, ଆମର ଇକ୍ୱେସନ 5 ଟା କେତେ ଅଛି? X minus y is equal to 1। ଆଉ ଇକ୍ୱେସନ 6, ଇକ୍ୱେସନ 6 ଟା କେତେ ଅଛି? X plus y is equal to 5। ତାର ଅର୍ଥ ଯଦି ଆମେ ଇକ୍ୱେସନ 5 ପ୍ଲସ୍ 6 କରିଦଉଛୁ, ଇକ୍ୱେସନ 5 ପ୍ଲସ୍ ଇକ୍ୱେସନ 6 ଯଦି କରିଦେବା, କେତେ ପାଇବା ଆମେ ପିଲେ? ମାଇନସ୍ y plus y କଟିଗଲେ, x x 2x is equal to 1ରେ 5 ମିଶିଲେ 6 ବା x is equal to 6 by 2 is equal to 2 ତିରିକି 6, x is equal to 3। X ର ଭ୍ୟାଲୁ କେତେ ବାହାରିଲା ପିଲାମାନେ? 3। X ର ମୂଲ୍ୟକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ପକାଇବା। ମନେକର ଏଇ ଇକ୍ୱେସନଟା ଆମେ ପକେଇଦେଲୁ, କେତେ ଅଛି? X minus y is equal to 1 ଅଛି। ଯଦି x ବଦଳରେ କେତେ ପକେଇବି ପିଲେ? 3 ପକେଇବି। 3 minus y is equal to 1 ବା ମାଇନସ୍ y କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଇଗଲେ ପ୍ଲସ୍ y ହେଇଯିବ। 1 କୁ ଇଆଡ଼େ ଆଣିଲେ କେତେ ହେବ ପିଲାମାନେ? 3 minus 1 is equal to y ବା 3 ରୁ 1 ଗଲେ କେତେ ଆସିଲା? 2 is equal to y ବା y is equal to କେତେ ଆସିଲା? 2। ଠିକ ଅଛି ପିଲାମାନେ, ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନଟି x 3 y 2।
8 number ପ୍ରଶ୍ନ କ'ଣ ଅଛି ପିଲେ? X y by x plus y is equal to 6 by 5। ମନେକର ଇଏ ହେଇଗଲା ଇକ୍ୱେସନ୍ 1, ମନେକର ଇଏ ହେଇଗଲା କେତେ? ଇକ୍ୱେସନ୍ 1। ଆଉ x by y minus x is equal to 6, ମନେକର ଇଏ ହେଇଗଲା ଇକ୍ୱେସନ୍ 2। ଠିକ ଅଛି। କ'ଣ ପୁରା ଟିକେ ଅଲଗା ଅଲଗା ଲାଗୁଛି ନା ପିଲାମାନେ? ପୁରାପୁରି ଅଲଗା ଅଛି। ଠିକ ଅଛି। କ'ଣ ଗୋଟେ ଅଛି ନା କି ପିଲାମାନେ? ସିଧା ଆଙ୍ଗୁଠିରେ ଯଦି ଘିଅ ବାହାରେ ନାହିଁ, କ'ଣ କରିବାକୁ? उंगली को थोड़ा टेढ़ा करना पड़ता है। ଏମିତି କିଛି ଗୋଟେ ଅଛି ନାଇଁ କି? ଆମେ ବି ଟିକେ ଆମ ଉଙ୍ଗୁଲିକୁ ଟିକେ ଟେଢ଼ା କରିବା। ଠିକ ଅଛି। ମନେକର ପିଲେ, ୟାର ବ୍ୟୁତକ୍ରମ ଯଦି ଆମେ ନେବା, କ'ଣ ହେବ? ଆକୁ ଓଲଟଉଛି ହେଲା, x plus y by x y this implies ହେଲା is equal to 5 by 6। ଓଲଟେଇ ଦେଲି ପୁରାପୁରି ଇକ୍ୱେସନକୁ। କ'ଣ କଲି? ତାର ବ୍ୟୁତକ୍ରମ ନେଲି, ଅର୍ଥାତ୍ x y by x plus y is equal to 6 by 5 ଥିଲା। କମ୍ପ୍ଲିଟ୍ ଇକ୍ୱେସନକୁ କ'ଣ କଲି? ଓଲଟେଇ ଦେଲି ପିଲାମାନେ, x plus y by x y is equal to 5 by 6। ଠିକ୍, ୟାର ମିନିଂ ଯାହା ୟାର ମିନିଂ ତାହା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖ, ଯଦି x plus y by x y, ୟାକୁ ମୁଁ ଏମିତି ଲେଖିପାରିବି କି ନାହିଁ? X by x y, ୟା ପୂର୍ବ ରୂପ, ସେମାନେ ଯୋଗ ହେବା ପୂର୍ବ ରୂପ ଏମିତି ହିଁ ଥାଏ କି ନାହିଁ ପିଲାମାନେ? X by x y plus y by x y is equal to ଯାହା ଅଛି ରାଇଟ୍ ହ୍ୟାଣ୍ଡ ସାଇଡ୍ ତାହା ଥାଉ, 5 ବାଇ 6। ଠିକ୍ ଅଛି। ଏବେ ଦେଖ ପିଲେ, କ'ଣ x x କଟିଗଲେ, y y କଟିଗଲେ, କିଏ ରହିଲେ? 1 ବାଇ y। କେତେ? 1 by y plus 1 by x। କେତେ ପିଲାମାନେ? 1 by 1 by x is equal to 5 by 6। ଠିକ୍ ଅଛି। ଇଏ ରହୁ। ୟାକୁ ମନେକର ଗୋଟେ ଇକ୍ୱେସନ୍ ମୁଁ ନେଲି, ୟାକୁ ମନେକର ଗୋଟେ ଇକ୍ୱେସନ୍ ନେଲି 3। କେତେ ପିଲାମାନେ? 3। ଠିକ୍ ଅଛି। ବର୍ତ୍ତମାନ ୟାର କାମ ଟିକେ ଦେଖିବା। ୟାକୁ ମଧ୍ୟ ଟିକେ ୟା ଭଳିଆ ସଜାଡ଼ି ଦେବା, ନହେଲେ ସେ ମନ ଦୁଃଖ କରିବ ନା ନାହିଁ? ତାକୁ ଟିକେ ସଜାଡ଼ିବା। ୟାର ବି ବ୍ୟୁତକ୍ରମ ନେଲେ କ'ଣ ପାଇବା ଆମେ? Y this implies, ୟାର ଯଦି ବ୍ୟୁତକ୍ରମ ନେବା, ଲେଖିଦେବ ପିଲେ ଧାଡ଼ିଟିଏ, y minus x by x y is equal to 1 by 6। କେତେ ହେଇଯିବ ପିଲାମାନେ? 1 by 6। ଠିକ୍ ସେମିତି ଯଦି ୟାକୁ ପୁଣି ମୁଁ ଦୁଇ ଭାଗ କରୁଛି, କେତେ? Y by x y minus x by x y is equal to 1 by 6। ଠିକ୍ ଅଛି। ବର୍ତ୍ତମାନ କଟାକଟି ଚାଲ। ଏ y y କଟିଲା, x x କଟିଲା, କ'ଣ ରହୁଛି ପିଲାମାନେ? 1 by x minus 1 by y is equal to 1 by 6।
ୟା ଭଳିଆ ରୂପ ପଳେଇ ଆସିଲା ନା ପିଲାମାନେ? ଦେଖ, ବର୍ତ୍ତମାନ ଯଦି ମୁଁ ୟାକୁ ଇକ୍ୱେସନ୍ 4 ନାମିତ କଲି, କ'ଣ ଇକ୍ୱେସନ୍ ମନେକର 4 ୟାର ନାଁ ଦିଆହେଲା। ବର୍ତ୍ତମାନ ଟିକେ ତୁଳନା କର ତ ପିଲାମାନେ, ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4କୁ। କ'ଣ ଅଛି? ଇଏ ପ୍ଲସ୍ 1 ବାଇ ୱାଇ ଅଛି, ଇଆଡ଼େ ମାଇନସ୍ 1 ବାଇ ୱାଇ ଅଛି। ତାର ଅର୍ଥ ଇକ୍ୱେସନ୍ ଆଉ 3 ଆଉ 4କୁ ଯଦି ଆମେ ଯୋଗ କରିଦେଲେ, ୱାଇଟା କଟିଗଲେ ଖାଲି ଏକ୍ସ ଜଣେ ରହିବ, ଇଜି ହେଇଯିବ ଆମ ପାଇଁ ଏକ୍ସର ମୂଲ୍ୟ ଜାଣିବା ପାଇଁ। କେତେ ଲେଖିବା? ଇକ୍ୱେସନ୍ 3 ଓ ଇକ୍ୱେସନ୍ 4କୁ ଯୋଗ କଲେ ଆମେ ପାଇବା। ଲେଖିବ ପିଲାମାନେ, ହେଲା, ଯୋଗ କଲେ ଇକ୍ୱେସନ୍ 3 ଓ ଇକ୍ୱେସନ୍ 4କୁ ଯୋଗ କଲେ ଆମେ ପାଇବା। ଯୋଗ କରିଦେବା, କେତେ ଅଛି? ଇକ୍ୱେସନ୍ 3ଟା ଲେଖିଦେଉଛି ପିଲେ, 1 by y plus 1 by x is equal to 5 by 6 is equal to 5 by 6। ଠିକ୍ ଅଛି, ୟାକୁ ଯୋଗ କରିବା ପରା। ହଁ, 4କୁ ଯୋଗ କରିବା, କେତେ ଅଛି ପିଲାମାନେ? 1 by x minus 1 by y is equal to 1 by 6। ଠିକ୍ ଅଛି, ଯୋଗ କରୁଛି। ଯୋଗ କଲେ କ'ଣ ହେଉଛି ଦେଖ, plus 1 by y minus 1 by y କଟିଯିବେ ନା ନାହିଁ ପିଲାମାନେ? ଚାଲ ଫାଷ୍ଟ କାଟିଦିଅ ପିଲାମାନେ। କାଟିଦେଲେ ଅଳିଆ ଆବର୍ଜନାକୁ ଫାଷ୍ଟ ଅଲଗା କରିଦେଲେ ଟିକେ ଶାନ୍ତି ଲାଗିବ ନା ନାହିଁ? 1 by x, 1 by x, ଦୁଇଟି 1 ବାଇ ଏକ୍ସ କେତେ ହେଇଯିବ ପିଲାମାନେ? 2 ବାଇ ଏକ୍ସ। କେତେ? 2 by x is equal to, right hand ସାଇଡ଼୍ରେ ଦେଖିବା, 5 by 6 plus 1 by 6, 5 by 6 plus 1 by 6 କେତେ ଆସିବ ପିଲେ? This implies 2 by x is equal to 6 by 6। କେତେ ଆସିଲା? 6 ବାଇ 6, ଅର୍ଥାତ୍ କେତେ ଆସିଲା? 1। 2 by x is equal to 1, 2 by x is equal to 1। This implies x is equal to କେତେ ହେବ ପିଲାମାନେ? 2। X is equal to କେତେ ଆସିଲା? 2। ଠିକ୍ ଅଛି, ବର୍ତ୍ତମାନ x ର ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନରେ ପ୍ରୟୋଗ କଲେ ଆମେ ପାଇଯିବା y ର ମୂଲ୍ୟ। ବର୍ତ୍ତମାନ x is equal to 2 ର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ ଯେକୌଣସି ଗୋଟେ ଇକ୍ୱେସନ୍ 3 ହଉ, 4 ହଉ, ଯଦି ପ୍ରୟୋଗ କରିବା, କ'ଣ ପାଇବା ପିଲାମାନେ? ଲେଖିଦେବ ପିଲାମାନେ, ହେଲା, x is equal to 2, ଏହି ମୂଲ୍ୟକୁ ଇକ୍ୱେସନ୍ 4ରେ ପ୍ରୟୋଗ କଲେ ଗୋଟେ ଧାଡ଼ିଟା ଲେଖିବ, ତାପରେ ଏହି ଷ୍ଟେପ୍ ଲେଖିବ। କ'ଣ ଲେଖିବ? 1 by x plus, sorry, 1 by x minus 1 by x minus 1 by y is equal to 1 by 6 ବା x ବଦଳରେ କେତେ ଲେଖିବା? 2। 1 by 2 minus 1 by y is equal to 1 by 6 ବା minus 1 by y is equal to, right hand side ନେବା ହାଫ୍କୁ, ତ 1 by 6 minus 1 by 2, ଅର୍ଥାତ୍ ହୋଲ୍ ବାଇ 6, 1 ମାଇନସ୍ 2 କେ 2, 2 ତିରିକି 6 ହେଉଛି କି ନାହିଁ ପିଲାମାନେ? 3। ତାର ଅର୍ଥ କେତେ ଆସିଲା? Minus 2 by 6, minus 2 by 6 ବା 2 କେ 2, 2 ତିରିକି 6 ବା minus 1 by 3, minus 1 by 3। Minus minus କଟିଯିବେ କି ନାହିଁ ପିଲାମାନେ? କଟିଲେ କେତେ ରହିଲା? 1 by y, 1 by y, 1 by y is equal to 1 by 3। କେତେ? 1 by 3 ବା this implies y is equal to 3। Y is equal to କେତେ ଆସିଲା ପିଲାମାନେ? 3। ଅତଏବ ଲେଖିଦେବ ପିଲାମାନେ, ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ କେତେ ପାଇଲୁ? X y is equal to, x ପାଇଲୁ 2, y ପାଇଲୁ 3, 2 3। ଠିକ୍ ଅଛି।